ଢେଙ୍କାନାଳ ଜିଲ୍ଲା ଭୁବନ ଏନ୍ଏସି ଏସିଆ ମହାଦେଶର ସବୁଠାରୁ ବଡ଼ ଗାଁ ଭାବେ ପରିଚିତ। ଭୁବନର 18ଟି ପଞ୍ଚାୟତ ଭୁବନ ଉପରେ ନିର୍ଭର କରି ଚଳୁଛନ୍ତି। ଦିନବେଳେ ଲୋକମାନେ ସୁରକ୍ଷିତ ଭାବେ ଯାତାୟାତ କରୁଛନ୍ତି, କିନ୍ତୁ ରାତିରେ ଏହି ରୋଡ଼ରେ ଯିବା ପାଇଁ ଲୋକଙ୍କ ମନରେ ଭୟର ବାତାବରଣ ଖେଳିଯାଉଛି। ଭୁବନରେ ଜାତୀୟ ରାଜପଥ 53 ଏକମାତ୍ର ରାସ୍ତା, ଯାହାକି ଭୁବନରୁ ଅନ୍ୟ ଜିଲ୍ଲା ଆଡ଼କୁ ଲମ୍ବି ଯାଇଛି। ଲୋକମାନେ ଏହି ଭୁବନକୁ ନିଜ ନିଜ ଗାଡ଼ି ନେଇ ଆସିଥାନ୍ତି। ସେମାନେ ଖୁବ୍ ଜଲ୍ଦି ନିଜ କାମ ସାରି ଦିନ ଥାଉ ଥାଉ ନିଜ ଗାଁକୁ ଫେରିଯାଆନ୍ତି। ଅଚାନକ ଯଦି ତାଙ୍କ କାମରେ ବିଳମ୍ବ ହୁଏ, ତେବେ ରାତିରେ ନିଜ ଗାଁକୁ ଫେରିବାକୁ ଭୟ କରନ୍ତି। ତାର କାରଣ ହେଉଛି ଜଙ୍ଗଲ। ହଁ ଆଜ୍ଞା, ଏହି ରୋଡ଼ଟି ଜଙ୍ଗଲ ରାସ୍ତା ଦେଇ ଯାଇଛି। ରାସ୍ତା ପାଖରେ ବିଦ୍ୟୁତ ଖୁଣ୍ଟ ତ ଲାଗି ରହିଛି, ପୁରା ରୋଡ଼ ବି ଆଲୋକିତ ହେଉଛି, କିନ୍ତୁ କେବଳ ଜଙ୍ଗଲ ପୂର୍ବ ପର୍ଯ୍ୟନ୍ତ। କିନ୍ତୁ ଜଙ୍ଗଲର କିଛି ଦୂରରୁ ଏହି ଲାଇଟ୍ ବନ୍ଦ ରହୁଛି। ବିଦ୍ୟୁତ ଖୁଣ୍ଟ ଲାଗିଛି ସତ, କିନ୍ତୁ ଲାଇଟ୍ ଜଳୁନି। କେବଳ ସୁନ୍ଦର ଫଟୋ ସଜା ହେଲା ଭଳି ଏହି ଖୁଣ୍ଟ ସବୁ ରହିଛି। ରାତିରେ ଅନ୍ଧାରର ସୁଯୋଗ ନେଇ ବନ୍ୟଜନ୍ତୁ ରାସ୍ତା ଉପରକୁ ଆସିଯାଆନ୍ତି। ବାରହା, ଭାଲୁ, ସାପ ଏସବୁ ରୋଡ଼ ଉପରକୁ ଆସିଯାଆନ୍ତି। ରାତିରେ ଲୋକଟିଏ ଯଦି ଆସେ, ତେବେ ଭୟ ତ ନିଶ୍ଚିନ୍ତ ଲାଗିବ। ଏନେଇ ଭୁବନ ପ୍ରଶାସନକୁ ଜଣାଇବା ପରେ ମଧ୍ୟ କିଛି ସୁଫଳ ମିଳିନି। ଢେଙ୍କାନାଳରୁ ଦୁଶାସନ ପୃଷ୍ଟିଙ୍କ ରିପୋର୍ଟ, ସ୍ୱର୍ଣ୍ଣ ନ୍ୟୁଜ୍। ଆଗକୁ ଦେଖିବା ପାଇଁ ଆମ ଚ୍ୟାନେଲଟିକୁ ଲାଇକ୍, କମେଣ୍ଟ, ସେୟାର ଏବଂ ସବସ୍କ୍ରାଇବ୍ ନିଶ୍ଚିନ୍ତ କରନ୍ତୁ।